ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏକ୍ଜାମରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The ratio of two numbers is 5:11. If both numbers are increased by 10, the ratio becomes 7:13. What is the sum of the two numbers? କ୍ୱେଶ୍ଚନ୍ରେ କ'ଣ କହିଲା ନା ଦୁଇଟା ନମ୍ବରର ରେସିଓ ଦେଇଛି 5:11, ମାନେ ଗୋଟିଏ 5x ହେଲେ ଆଉ ଗୋଟିଏ 11x। ତାପରେ କ'ଣ କହିଲା ନା if both numbers are increased by 10, ମାନେ ଦୁଇଟା ଯାକ ନମ୍ବର 10 ଲେଖାଏଁ ବଢ଼ିଗଲେ, ଇଏ ବି 10 ବଢ଼ୁଛି, ଇଏ ବି 10 ବଢ଼ୁଛି। ତାପରେ କ'ଣ କହିଲା ନା the ratio becomes 7:13, 10 ଲେଖାଏଁ ବଢ଼ିଗଲେ ରେସିଓ ହେଇଯାଉଛି 7/13। ତ ଏବେ କ'ଣ କରିବା ନା ଏଇଠୁ ଏକ୍ସର ଭ୍ୟାଲୁ ବାହାର କରିବା। ତ ଫାଷ୍ଟ ବଜ୍ର ଗୁଣନ କରିଦେବା। 13 ପଞ୍ଚା କେତେ? 65x plus 13 ଦଶ 130 ଇକ୍ୱାଲ୍ ଟୁ 11 ସତା 77x plus 10 ସତା 70। ତ ଏବେ କ'ଣ କରିବା ନା 65 ଏକ୍ସଟାକୁ ଆରପଟକୁ ନେଇଯିବା, 70ଟାକୁ ଏପଟକୁ ନେଇ ପଳାଇବା। ତ କ'ଣ ହେବ ନା 77x minus 65x equal to 130 minus 70। ତାପରେ କ'ଣ କରିବା ନା 77 ଏକ୍ସରୁ 65 ଏକ୍ସ ଗଲେ କେତେ ରହିବ? 7ରୁ 5 ଗଲେ 2, 7ରୁ 6 ଗଲେ 1, 12 ଏକ୍ସ ଇକ୍ୱାଲ୍ ଟୁ ଏପଟେ କ'ଣ ରହିଲା? 130ରୁ 70 ଗଲେ 60। ଡାଇରେକ୍ଟ କାଟିଦେବା, 12 କାଟିଦେଲେ 5। ତ ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 5 ପାଇଲେ। ତ ଏବେ କ'ଣ କରିବା ନା ଆମେ ଗୋଟିଏ ସଂଖ୍ୟା ନେଇଥିଲେ 5x ଆଉ ଗୋଟିଏ 11x। ତ ଏବେ ଏକ୍ସର ଭ୍ୟାଲୁ ସେଇଠି ପକାଇଦେବା। 5 ପଞ୍ଚା 25 ଗୋଟେ ହେଇଗଲା, ଆଉ ଗୋଟିଏ 11 ପଞ୍ଚା 55। ମାଗିଥିଲା କ'ଣ ଆମକୁ ନା what is the sum of the two numbers? ଦୁଇଟା ନମ୍ବରର ସମ୍ ମାଗିଛି। ତାହେଲେ ଗୋଟିଏ 25 ଆଉ ଗୋଟିଏ 55 ମିଶାଇ ଦେବା। 5 5 10ରୁ 0 ନେଲା 1, 5 2 7 1 8, 80 ହେଉଛି ଆମର right answer. Option number A ହେଉଛି ଏହାର ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If an article is sold for 178 at a loss of 11%, what should be its selling price in order to earn a profit of 11%? କ୍ୱେଶ୍ଚନ୍ରେ କ'ଣ କହିଲା ନା ଗୋଟିଏ ଆର୍ଟିକଲକୁ 178 ଟଙ୍କାରେ ବିକ୍ରି କଲାକୁ 11% ଲସ୍ ହେଉଛି। ସିଏ କହିଲା କେତେ ଟଙ୍କାରେ ବିକ୍ରି କଲେ 11% ଆମର ଲାଭ ହେବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଆମକୁ ସିପି ବାହାର କରିବା ପାଇଁ ପଡ଼ିବ, କଷ୍ଟ ପ୍ରାଇସ୍। ସିପି କେମିତି ବାହାରିବ ନା ତା ପାଇଁ ଫର୍ମୁଲା ହେଉଛି 100 by 100 plus minus profit or loss into SP, selling price. ତ ଏବେ ଆମେ ସିପି ପାଇଯିବା ଏଇଠୁ। ତ 100 ବାଇ 100, ଆମର ଲସ୍ ହେଉଛି 11%, ତ ମାଇନସ୍ କରିବା 100ରୁ, 11 ଗୁଣନ SP କେତେ? 178। ତାପରେ କ'ଣ କରିବା ନା 100 ବାଇ 100ରୁ 11 ଗଲେ କେତେ? 89 ଗୁଣନ 178। ତ ଏବେ କ'ଣ କରିବା ନା ଏଇଟା କାଟିଦେବା। 89 2 ନା ହେଉଛି 178, 102 ନା 200। ତ ଆମର ସିପି କେତେ ଆମେ ପାଇଲେ? 200। ଏବେ କ'ଣ କହିଛି ନା କେତେ ଟଙ୍କାରେ ବିକ୍ରି କଲେ 11% ଲାଭ ହେବ। ତ ସେଲିଂ ପ୍ରାଇସ୍ ଏବେ ବାହାର କରିବା। ସେଲିଂ ପ୍ରାଇସ୍ କେମିତି ବାହାରେ ନା 100 plus minus profit or loss by 100 ଗୁଣନ ସିପି। ତ ଏଇଠୁ ଆମେ ଏବେ ସେଲିଂ ପ୍ରାଇସ୍ ପାଇଯିବା। 100, ସେ କହୁଛି 11% ଲାଭ ହେବ, ସେଥିପାଇଁ ପ୍ଲସ୍ କରିବା 11 ବାଇ 100 ଗୁଣନ ସିପି କେତେ ପାଇଛେ ଆମେ? 200। ତ 200। ତାପରେ କ'ଣ କରିବା ନା 100ର 11 ମିଶିଲେ କେତେ ହେବ? 111 ବାଇ 100 ଗୁଣନ 200। 100 ଦୁଇନେ 200, 111 ଦୁଇନେ କେତେ ନା 222। ତ ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତ ଆର୍ଟିକଲକୁ 222 ଟଙ୍କାରେ ବିକ୍ରି କଲେ ଆମର 11% ଲାଭ ହେବ। ତ ସମସ୍ତେ ବୁଝିପାରିଲେ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ଆଉ ଗୋଟିଏ ଡାଇରେକ୍ଟ ସର୍ଟ ଟ୍ରିକ୍ କହୁଛି। ତ ଏମିତି କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ଲେଖିବେ 178, ଯେଉଁଟା SP ଦେଇଛି। ତାପରେ କ'ଣ କରିବେ ନା ଲସ୍ ହେଉଛି କେତେ ପରସେଣ୍ଟ ନା 11% ଲସ୍ ହେଉଛି। ତ 11% ଯେ ଲସ୍ ହେଉଛି କ'ଣ କରିବେ ନା 100 ବାଇ 100ରୁ 11% ମାଇନସ୍ କରିକି ତଳେ ଲେଖିବେ। ତ 100ରୁ 11% ଗଲେ କେତେ ରହିବ? 89, 89। ଇଣ୍ଟୁ ସେ କହିଛି କେତେ ଟଙ୍କାରେ ବିକ୍ରି କଲେ 11% ଲାଭ ହେବ। ତ 11% ଲାଭ ହେବ କହିଛି ମାନେ 100ରୁ 11% ମିଶାଇ ଦେବେ, କେତେ ହେବ? 111 ବାଇ 100। ତ ଏବେ କାଟିଦେବା ଏଇଟାକୁ, 89 ଦୁଇନେ, 100କୁ 100 କଟିଗଲା, 111 ଦୁଇନେ କେତେ ନା 222। ଡାଇରେକ୍ଟ ଏମିତି କରିଲେ ମଧ୍ୟ ଆପଣମାନେ ଆନ୍ସର୍ ପାଇଯିବେ। ତ ମୁଁ କ'ଣ କଲି ନା ପ୍ରଥମେ SPକୁ ଲେଖିଦେଲି, ତାପରେ ଗୁଣନ 100 ବାଇ ଫାଷ୍ଟ ଲସ୍ ହେଉଛି 11%, ସେଥିପାଇଁ 100ରୁ 11 ମାଇନସ୍ କରିକି ତଳେ ଲେଖିଦେଲି। ତାପରେ ସେ କହିଥିଲେ 11% ଲାଭ ହେବ, ତ 100ରେ ଯେଉଁଟା ଲାଭ ହେବ କହିଛି ସେଇଟାକୁ 100ରେ ମିଶାଇଦେଲି, ଉପରେ ଲେଖିଲି ବାଇ 100। ତ ଡାଇରେକ୍ଟ କାଟିଦେଲି, ଆନ୍ସର୍ ମିଳିଗଲା। ଚାଲନ୍ତୁ ନେକ୍ସଟ ଯିବା। Next, there is a ratio of 5:4 between two numbers. If 40% of the first is 12, then 50% of the second number is. କ୍ୱେଶ୍ଚନରେ କ'ଣ ଦେଇଛି ନା ଦୁଇଟା ନମ୍ବର ରେସିଓ ଦେଇଛି ଆମକୁ 5:4 ଏବଂ ଫାଷ୍ଟ ନମ୍ବରର 40% ଦେଇଛି 12, ମାଗିଛି ଆମକୁ ସେକେଣ୍ଡ ନମ୍ବର 50% ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦୁଇଟା ନମ୍ବର ରେସିଓ ଦେଇଛି 5:4, ମାନେ ଗୋଟିଏ ହେଉଛି 5x ହେଲା, ଆଉ ଗୋଟିଏ 4x। ତାପରେ କ'ଣ କହିଲା ନା if 40% of the first is 12, first କେଉଁଟା? 5x। ତ ସେଇ 5xର 40% ପରସେଣ୍ଟ କହିଛି, 40 ବାଇ 100 ଲେଖିଲି। ତ ସେଇଟା କେତେ ଦେଇଛି ନା 12 ଦେଇଛି। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇଯିବା, କାଟିଦେବା ଡାଇରେକ୍ଟ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 5 ଦୁଇନେ 10, 2 ଦୁଇନେ 4, 2 6 12। ଏକ୍ସର ଭ୍ୟାଲୁ କେତେ ମିଳିଲା ନା ଆମକୁ 6। ତ ଏବେ ଆମେ ସଂଖ୍ୟା ଦୁଇଟା ପାଇଯିବା, ଯେଉଁ ନମ୍ବର ଗୋଟେ 5x ଅଛି, ତ ଏକ୍ସର ଭ୍ୟାଲୁ ସେଇଠି ପକାଇଦେବା, 6 ପଞ୍ଚା 30, ଇଏ 6 6 24। ମାଗିଛି କ'ଣ ଆମକୁ ନା ସେକେଣ୍ଡ ନମ୍ବର 50%। ଏଠି ସେକେଣ୍ଡ ନମ୍ବର କେଉଁଟା? ସେକେଣ୍ଡ ନମ୍ବର ହେଉଛି 24। ତ 24ର 50% ମାନେ ତା ଅଧା, ଡାଇରେକ୍ଟ 50 ଦୁନେ 100, ଦୁଇରେ କାଟିଦେଲେ 12। ତ ଆମର 12 ହେଉଛି right answer. Option number A ହେଉଛି ଏର ରାଇଟ୍ ଆନ୍ସର୍। ମାଗିଥିଲା ଆମକୁ ସେକେଣ୍ଡ ନମ୍ବରର 50%, ତ ସେକେଣ୍ଡ ନମ୍ବର ହେଉଛି 24, ତାର ଅଧା ହେଉଛି 12। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, what is the value of tan 330 degree? Tan 330 ଡିଗ୍ରୀର ଭ୍ୟାଲୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଟେନ୍ 330 ଡିଗ୍ରୀ, ତ ଟେନ୍ 330 ଡିଗ୍ରୀ ଭାଙ୍ଗିଦେବା, tan 360 degree minus 30 degree. ତ ଏବେ ଆମର ଫର୍ମୁଲାକୁ ପଳେଇ ଆସିଲା, tan 360 degree minus theta କ'ଣ ନା minus tan theta, minus tan 30 degree। ତାପରେ ଟେନ୍ 30ର ଭ୍ୟାଲୁ କେତେ? 1 ବାଇ √3, ତା ପୂର୍ବରୁ ମାଇନସ୍ ବସିଯିବ। ତ ଆମର ଆନ୍ସର୍ ହେଉଛି ମାଇନସ୍ 1 ବାଇ √3। ତ ମୁଁ କ'ଣ କଲି ଦେଖନ୍ତୁ ନା ଟେନ୍ 330 ଡିଗ୍ରୀ ପ୍ରଥମେ ଭାଙ୍ଗିଦେଲି, tan 360 degree minus 30 degree। ତ ଏବେ ଫର୍ମୁଲାକୁ ପଳେଇ ଆସିଲା, tan 360 degree minus theta ହେଉଛି minus tan theta, minus tan 30 degree ଲେଖିଲି। ତ ଟେନ୍ 30 ଡିଗ୍ରୀର ଭ୍ୟାଲୁ କେତେ? 1 ବାଇ √3, ତା ପୂର୍ବରୁ ମାଇନସ୍ ଥିଲା ବସାଇଦେଲି। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, two buses travel to a place at 45 km per hour and 60 km per hour respectively. If the second bus takes 5 full 1 by 2 hours less than the first for the journey, the length of the journey is. କ୍ୱେଶ୍ଚନରେ କ'ଣ କହିଲା ନା ଦୁଇଟି ବସ୍ ଯାଉଛନ୍ତି, ଗୋଟିଏ ଯାଉଛି 45 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆଉ ଗୋଟିଏ ଯାଉଛି 60 କିଲୋମିଟର ପର୍ ଆୱାର ସ୍ପିଡ଼ରେ। ତାପରେ କ'ଣ କହିଲା ନା ସେକେଣ୍ଡ ବସ୍ 5.5 ଘଣ୍ଟା ଟାଇମ୍ କମ୍ ନେଉଛି ପ୍ରଥମ ବସ୍ ଠାରୁ। ମାଗିଛି କ'ଣ ନା the length of the journey is, ଜର୍ଣ୍ଣିର length ମାଗିଛି, ଡିଷ୍ଟାନ୍ସ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ମାଗିଛି ଲେନ୍ଥ, ତ ଲେନ୍ଥ ବାଇ ଫାଷ୍ଟ ବସ୍ର ସ୍ପିଡ଼ ହେଉଛି 45 kilometre per hour, L by 45 minus second ବସ୍ର ସ୍ପିଡ଼ ହେଉଛି 60 kilometre per hour, length by 60। ତ ଏଠି ମାଇନସ୍ କ'ଣ ପାଇଁ ଦେଲି ନା ସେକେଣ୍ଡ ବସ୍ଟା 5.5 ଘଣ୍ଟା କମ୍ ନେଉଛି ଫାଷ୍ଟ ଠାରୁ, ସେଥିପାଇଁ ମାଇନସ୍ ଦେଲି। ତ କେତେ ସମୟ କମ୍ ନେଉଛି? 5.5 ଘଣ୍ଟା। ତ ପଏଣ୍ଟକୁ ହଟାଇବା ପାଇଁ ମୁଁ କ'ଣ କରିବି ନା 1 ପରେ ତଳେ ଗୋଟେ ଶୂନ ବସାଇଦେବି। ତ ଏବେ ପଏଣ୍ଟ ହଟିଗଲା। ଏବେ କ'ଣ କରିବା ନା ସଲ୍ଭ କରିଦେବା ଡାଇରେକ୍ଟ। ଏଇଠୁ ଏଲ୍ର ଭ୍ୟାଲୁ ଆମେ ପାଇଯିବା। 60 45ର LCM କେତେ? 180। 180କୁ 45ରେ ଭାଗ କଲେ 4, 4L minus 180କୁ 60ରେ ଭାଗ କଲେ କେତେ? 3, 3L equal to ଏଇଟା କାଟିଦେବା, 5 ଦୁନିଆ 10, 5ରେ କାଟିଦେଲେ 11, 11 ବାଇ 2। ଏବେ କ'ଣ କରିବା ନା 4L 3L ଗଲେ କେତେ? L Bai 180 equal to 11 by 2। ଏବେ କ'ଣ କରିବା ନା ଏଇଟା କାଟିଦେବା, 2ର କାଟିଦେଲେ 90। ଏବେ ଲେନ୍ଥ କେତେ ବାହାରିବ ନା 11 ଗୁଣନ 90। 11 90 ଗୁଣିଲେ କେତେ ହେବ? 11 ନୂଆ 99, ଗୋଟେ ଶୂନ, ତ 990 କିଲୋମିଟର। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତ ମାଗିଥିଲା ଆମକୁ ଜର୍ଣ୍ଣିର ଲେନ୍ଥ କେତେ, ଲେନ୍ଥ ହେଉଛି 990 kilometre. Next, a tradesman marks his goods at 20% above the cost price. He allows his customers a discount of 8% on market price. Find out his profit percent. କ୍ୱେଶ୍ଚନରେ କ'ଣ କହିଲା ନା ଜଣେ ଟ୍ରେଡ୍ସମ୍ୟାନ୍ ତାର ଗୁଡ଼କୁ ମାର୍କ କରିଛି ସିଏ ସିପିର ଉପରକୁ 20%। ତାପରେ କ'ଣ କରୁଛି ନା ସେ କଷ୍ଟମରକୁ ଡିସକାଉଣ୍ଟରେ ଦେଉଛି କେତେ ନା 5% ଡିସକାଉଣ୍ଟ ଦେଉଛି ମାର୍କ ପ୍ରାଇସ୍ ଉପରେ। ତାପରେ ମାଗିଛି କ'ଣ ନା ଆମକୁ ପ୍ରଫିଟ୍ ପରସେଣ୍ଟ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଆମକୁ ଦେଇଛି କ'ଣ ନା ଟ୍ରେଡ୍ସମ୍ୟାନ୍ ମାର୍କ କରୁଛି ତାର ଗୁଡ଼କୁ ସିପିର ଉପରକୁ 20%। ଇଏ ସିପି, MP ହେଉଛି ମାର୍କ ପ୍ରାଇସ୍, SP ହେଉଛି ସେଲିଂ ପ୍ରାଇସ୍। ସିପିକୁ ଆମେ 100 ନେଇଯିବା, ତା ଉପରକୁ 20% ମାର୍କ କରୁଛି ମାନେ ମାର୍କ ପ୍ରାଇସ୍ ହେଇଯିବ 120। ତାପରେ କ'ଣ କହିଲା ନା ସେ କଷ୍ଟମରକୁ 8% ଡିସକାଉଣ୍ଟ ଦେଉଛି ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ ହେଉଛି 120, ସେଥିରେ 8% ଡିସକାଉଣ୍ଟ ଦେଉଛି, ମାନେ 100ରୁ 8 ଗଲେ କେତେ? 92 ବାଇ 100। ଏଇଠୁ ଆମେ ସେଲିଂ ପ୍ରାଇସ୍ ପାଇଯିବା। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 12କୁ 92ରେ ଗୁଣିଦେବା, 2 ଦୁନିଆ 4, 2 କେ 2, 9 ଦୁନି 18ରୁ 8 ନେଲା 1, 9 କେ 9 କେ 10, 4, 8 2 10ରୁ 0 ନେଲା 1, 1 1, 1104, 1104 ବାଇ 10 କେତେ ହେଇଯିବ? ଗୋଟେ ଛାଡ଼ିକି ପଏଣ୍ଟ ବସିଯିବ, 110.4। ସେଲିଂ ପ୍ରାଇସ୍ ଆମେ ପାଇଲେ କେତେ ନା 110.4। ସିପି କେତେ ନେଇଥିଲେ? 100। ତ ମାଗିଛି ଆମକୁ ପ୍ରଫିଟ୍ ପରସେଣ୍ଟ। ତ ଆମର ପ୍ରଫିଟ୍ କେତେ ହେଉଛି? 100 ହେଉଛି ସିପି, SP ହେଉଛି 110। ଆମର ପ୍ରଫିଟ୍ ହେଉଛି କେତେ ନା 10.4 ବାଇ କାହା ପାଖରୁ ପ୍ରଫିଟ୍ ହେଉଛି ନା ସିପି ପାଖରୁ। ତ ପ୍ରଫିଟ୍ ଅର୍ ଲସ୍ ସବୁବେଳେ କାଲକୁଲେଟ୍ ହୁଏ ଆମର ସିପି ଉପରେ। ତ ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା। ଏବେ କାଟିଦେବା, 100କୁ 100 କଟିଗଲା। ଆନ୍ସର୍ ହେଉଛି ଆମର 10.4। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ମାଗିଥିଲା ଆମକୁ ପ୍ରଫିଟ୍ ପରସେଣ୍ଟ, ପ୍ରଫିଟ୍ ହେଉଛି 10.4%। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the population of a town increases by 5% every year. If the present population is 9261, the population 3 years ago was. ତ କ୍ୱେଶ୍ଚନରେ କ'ଣ ଦେଇଛି ନା the population of a town increases by 5% every year. ଗୋଟିଏ ଟାଉନରେ ଲୋକ ସଂଖ୍ୟା ପ୍ରତ୍ୟେକ ବର୍ଷ 5% ବଢ଼ିଯାଉଛି। ତ ପ୍ରେଜେଣ୍ଟ ପପୁଲେସନ୍ ଦେଇଛି 9261। ମାଗିଛି ଆମକୁ କ'ଣ ନା the population 3 years ago was, 3 ବର୍ଷ ପୂର୍ବରୁ ଲୋକ ସଂଖ୍ୟା ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ଦେଇଛି ନା ଗୋଟିଏ ଟାଉନର ଲୋକ ସଂଖ୍ୟା ପ୍ରତ୍ୟେକ ବର୍ଷ 5% ବଢ଼ୁଛନ୍ତି, ମାନେ 105 ବାଇ 100। ତାପରେ କ'ଣ ଦେଇଛି ନା ପ୍ରେଜେଣ୍ଟ ପପୁଲେସନ୍ ଆମକୁ ଦେଇଛି 9261, 9261। ମାଗିଛି 3 ବର୍ଷ ପୂର୍ବର ଲୋକ ସଂଖ୍ୟା।
ମାନେ ପଛକୁ ମାଗିଛି। ତାହେଲେ କ'ଣ କରିବା ନା ଏଇ 105 ବାଇ 100କୁ ଉଲଟେଇ ଦେବା, 100 ବାଇ 105 ହେଇଯିବ ଉଲଟିଗଲେ। ତ ଏବେ କ'ଣ କରିବା ନା 3 ବର୍ଷ କହିଛି, ସେଥିପାଇଁ 100 ବାଇ 105କୁ 3 ଥର ଲେଖିବା, 100 ବାଇ 105 ଇଣ୍ଟୁ 100 ବାଇ 105। ତାପରେ କ'ଣ କରିବା ନା କାଟିଦେବା, 5ର କାଟିଦେଲେ 20, 5ର କାଟିଦେଲେ 21, 21 20, 20 21। ତାପରେ କ'ଣ କରିବା ନା 7ରେ କାଟିଦେବା, 7 ତିରି 21, 7 କେ 7, 2 22, 7 ତିରି 21, 1 16, 7 ଦୁନେ 14, 2 21, 7 ତିରି 21। ପୁଣି 3 କାଟିଦେବା, 3 ଚ 12, 1 12, 3 ଚ 12, 3 କେ 3। 21ର ସ୍କୋୟାର ହେଉଛି 441, 21କୁ 21 କଟିଗଲା। ଆଉ କ'ଣ ରହିଲା ନା 20 ଗୁଣନ 20 ଗୁଣନ 20, ଏଠି 20, ଏଠି 20, ଏଠି 20, ତ 2 ଦୁନେ 4 ଦୁନେ 8, 3ଟା 0, 8000। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା କ'ଣ ନା 3 ବର୍ଷ ପୂର୍ବର ଲୋକ ସଂଖ୍ୟା ମାଗିଥିଲା, 3 ବର୍ଷ ପୂର୍ବର ଲୋକ ସଂଖ୍ୟା ହେଉଛି 8000। ଯଦି ଏଇଠି ଆମକୁ 3 ବର୍ଷ ପରେ ଲୋକ ସଂଖ୍ୟା ମାଗିଥାନ୍ତା ତାହେଲେ କ'ଣ କରିଥାନ୍ତେ ନା ଏଇଠି ଯେଉଁ ଆମେ କରିଛେ 100 ବାଇ 105, ତ ଏଇଟା ଉଲଟେଇ ଦେଇଥାନ୍ତେ, 105 ବାଇ 100 ତିନି ଥର ଲେଖିଥାନ୍ତେ। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, the average of 15 numbers is 7. If the average of the first 8 numbers be 6.5 and the average of last 8 numbers be 9.5, then the middle number is. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା 15ଟି ନମ୍ବର ଏଭରେଜ୍ ଦେଇଛି 7, ପ୍ରଥମ 8ଟି ନମ୍ବର ଏଭରେଜ୍ ଦେଇଛି 6.5, ଲାଷ୍ଟ 8ଟି ନମ୍ବର ଏଭରେଜ୍ ଦେଇଛି 9.5। ତ କ'ଣ କରିବା ନା ପ୍ରଥମ 8ଟି ନମ୍ବର ଏଭରେଜ୍ ଏବଂ ଲାଷ୍ଟ 8ଟି ନମ୍ବର ଏଭରେଜକୁ ମିଶାଇ ଦେବା, ତାପରେ ସେଥିରୁ 15ଟି ନମ୍ବର ଏଭରେଜକୁ ମାଇନସ୍ କରିଦେଲେ ଆମର ମିଡ଼ିଲ୍ ନମ୍ବର ମିଳିଯିବ। ତ ଫାଷ୍ଟ ଆମକୁ ପ୍ରଥମ 8ଟି ନମ୍ବର ଏଭରେଜ୍ ଦେଇଛି 6.5, 8 ଗୁଣନ 6.5 ପ୍ଲସ୍ ଲାଷ୍ଟ 8ଟି ନମ୍ବର ଏଭରେଜ୍ ଦେଇଛି 9.5, 8 ଗୁଣନ 9.5। ତାପରେ କ'ଣ କରିବା ନା ଏଇଥିରୁ 15ଟି ନମ୍ବର ଏଭରେଜକୁ ବିୟୋଗ କରିଦେବା, 15 ଗୁଣନ 7। ଏବେ ସଲ୍ଭ କରିଦେବା। 8କୁ 6.5ରେ ଗୁଣିଲେ କେତେ ହେବ? 65କୁ 8ରେ ଗୁଣିଦେବା, 8 ପଞ୍ଚ 40ରୁ 0 ନେଲା 4, 8 6 48, 4 52, ଗୋଟେ ଛାଡ଼ିକି ପଏଣ୍ଟ ବସିଯିବ, ମାନେ ଏଇଟା 52 ହେବ। ପ୍ଲସ୍ 8କୁ ପୁଣି 9.5ରେ ଗୁଣିଲେ କେତେ ହେବ? 95କୁ 8ରେ ଗୁଣିଦେବା, 8 ପଞ୍ଚ 40ରୁ 0 ନେଲା 4, 9 ଅଷ୍ଟାଙ୍ଗ 72, 4 76, ଗୋଟେ ଛାଡ଼ିକି ପଏଣ୍ଟ ବସିଯିବ, ମାନେ 76 ହେବ, ମାଇନସ୍ 15 ସତା 105। ତାପରେ କ'ଣ କରିବା ନା ଦୁଇଟା ମିଶାଇଲେ କେତେ ହେଇଯିବ? 6 2 8, 7 5 12, 128 ମାଇନସ୍ 105 ଇକ୍ୱାଲ୍ ଟୁ କେତେ? 8ରୁ 5 ଗଲେ 3, 2, ବାସ୍, 1ରୁ 1 ଗଲେ 0, 23 ବାହାରିଲା। ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ମାଗିଥିଲା ଆମକୁ ମିଡ଼ିଲ୍ ନମ୍ବର, ମିଡ଼ିଲ୍ ନମ୍ବର ହେଉଛି 23। Next, a thief is spotted by a policeman at a distance of 100 meter. Both start running with a speed of 10 km and 12 km per hour respectively. In how many minutes the thief is caught by the policeman? କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ଚୋରଟା ପୋଲିସକୁ ଦେଖିଲା 100 ମିଟର ଡିଷ୍ଟାନ୍ସରେ। ତାପରେ କ'ଣ ହେଉଛି ନା ଦୁଇ ଜଣ ଯାକ ରନିଂ କରିବା ଷ୍ଟାର୍ଟ କଲେ, ଜଣେ ଯାଉଛି 10 କିଲୋମିଟର ପର ଆୱାର ସ୍ପିଡ଼ରେ ଆଉ ଜଣେ 12 କିଲୋମିଟର ପର ଆୱାର ସ୍ପିଡ଼ରେ। ମାଗିଛି କ'ଣ ନା in how many minutes the thief is caught by the policeman. ତ ଆମକୁ ମାଗିଛି ଚୋରଟା କେତେ ସମୟ ପରେ ପୋଲିସ ଦ୍ୱାରା ଧରା ପଡ଼ିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଫାଷ୍ଟ ଦେଇଛି କ'ଣ ନା ଚୋରଟା ପୋଲିସକୁ ଦେଖୁଛି 100 ମିଟର ଦୂରତାରେ। ତ ଏଇଟା ହେଉଛି 100 ମିଟର ଡିଷ୍ଟାନ୍ସ ଦେଇଛି। ଏଠି କିଏ ଅଛି ନା ଥିଫ୍, ଚୋର ଅଛି, ଏଠି ପୋଲିସ ଅଛି। Both start running with speed of 10 kilometer and 12 kilometer per hour respectively. ମାନେ ଦୁଇ ଜଣ ଯାକ ରନିଂ କରିବା ଷ୍ଟାର୍ଟ କରୁଛନ୍ତି, ପୋଲିସ ବି ରନିଂ କରୁଛି, ଚୋର ବି ରନିଂ କରୁଛି। ତ ଚୋର ଯାଉଛି 10 କିଲୋମିଟର ପର ଆୱାର ସ୍ପିଡ଼ରେ, ପୋଲିସ ଯାଉଛି 12 କିଲୋମିଟର ପର ଆୱାର ସ୍ପିଡ଼ରେ। ମାଗିଛି କ'ଣ ନା in how many minutes the thief is caught by the policeman. କେତେ ସମୟରେ ଚୋରଟା ପୋଲିସ ଦ୍ୱାରା ଧରାଯିବ। ତ ଆମକୁ ଟାଇମ୍ ମାଗିଛି। ଟାଇମ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Distance Bai speed. ଏଠି ଡିଷ୍ଟାନ୍ସ କେତେ? 100 ମିଟର। ତ 100 ବାଇ, ଏଇଠି ଦେଖନ୍ତୁ, ପୁଲିସ ଯାଉଛି ଯେଉଁ ଡିରେକ୍ସନରେ, ଚୋର ବି ସେଇ ଡିରେକ୍ସନରେ ଯାଉଛି, ମାନେ ଡିରେକ୍ସନ୍ ସମାନ। ତାହେଲେ ଏଠି ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? ମାଇନସ୍ ହେଇଯିବ। ସମାନ ଡିରେକ୍ସନ୍ ଗଲେ ଆମର ରିଲେଟିଭ୍ ସ୍ପିଡ଼ଟା ମାଇନସ୍ ହେଇଯାଏ। 12 ମାଇନସ୍ 10। ଏଇଟା କିଲୋମିଟର ପର ଆୱାରରେ ଅଛି, ତାକୁ ମିଟର ପର ସେକେଣ୍ଡ କରିଦେବା। ମିଟର ପର ସେକେଣ୍ଡ କଲେ କ'ଣ ହେବ ନା 5 ବାଇ 18 ଗୁଣନ ହେଇଯିବ। ତ ଏବେ କ'ଣ କରିବା ନା 100 ବାଇ 12ରୁ 10 ଗଲେ କେତେ? 2 ଗୁଣନ 5 ବାଇ 18, 18ଟା ଉପରକୁ ଗଲେ ଗୁଣନ ହେଇଯିବ। 5 ଦୁଇନେ 10, ଗୋଟେ ଶୂନ କଟିଗଲା, ଆଉ କେତେ ରହିଲା ନା 10 ଗୁଣନ 18, ଏଇଟା ହେଉଛି 180 ସେକେଣ୍ଡ। ତ ଆମକୁ ମାଗିଥିଲା ମିନିଟ୍ରେ, 180 ସେକେଣ୍ଡ କେତେ ମିନିଟ୍? 3 ମିନିଟ୍। ତ ଆମକୁ ମାଗିଥିଲା in how many minutes the thief is caught by the policeman? କେତେ ସମୟରେ ଚୋରଟା ପୁଲିସ ଦ୍ୱାରା ଧରାଯିବ? 3 ମିନିଟ୍ରେ ଚୋରଟା ପୁଲିସ ଦ୍ୱାରା ଧରାଯିବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, find the difference between simple interest and compound interest on a certain sum of money for 3 years at 5% per annum is rupees 122. Find the sum. ତ କ୍ୱେଶ୍ଚନରେ କ'ଣ ଦେଇଛି ନା 3 ବର୍ଷରେ simple interest and compound interest ମଧ୍ୟରେ ଡିଫରେନ୍ସ ଦେଇଛି 122, ରେଟ୍ ପରସେଣ୍ଟ ଦେଇଛି 5%, ମାଗିଛି ଆମକୁ ସମ୍, ପ୍ରିନ୍ସିପାଲ ମାଗିଛି। ତ 3 ବର୍ଷର ଡିଫରେନ୍ସ ମାଗିଥିଲେ ଆମେ ତା ପାଇଁ ଡାଇରେକ୍ଟ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା difference equal to P into R square into 300 plus R by 100ର cube. ତ ଡିଫରେନ୍ସ କେତେ ଦେଇଛି ଆମକୁ ନା 122, ଡିଫରେନ୍ସ ଦେଇଛି 122। ତ ପକାଇଦେଲେ 122 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ଆମକୁ ମାଗିଛି into R square, rate percent ଦେଇଛି 5%, 5ର ସ୍କୋୟାର ହେଉଛି 25 ଗୁଣନ 300 ପ୍ଲସ୍ ଆର୍, ଆର୍ ଦେଇଛି 5%, 300 ପ୍ଲସ୍ 5 ହେଉଛି 305 ବାଇ 100ର କ୍ୟୁବ୍, 1 2 3 4 5 6, 10 ଲକ୍ଷ। ତାପରେ ଏଇଟା କାଟିଦେବା, 25 ଚ 100, 1 2 3 4ଟା ଶୂନ। ତାପରେ କ'ଣ କରିବା ନା ଏଇଟା କାଟିଦେବା, 5ର କାଟିଦେବା, 5 6 30, 5 କେ 5, 5 ଅଷ୍ଟାଙ୍ଗ 40, 1 2 3ଟା ଶୂନ, 61 ଦୁଇନେ 122। ତ ଆମର ଆଉ କିଛି କଟିବନି, ଡାଇରେକ୍ଟ 8000ଟା ଦୁଇର ଗୁଣିଯିବ, ଗୁଣିଗଲେ କେତେ ହେଇଯିବ? ପ୍ରିନ୍ସିପାଲ୍ କେତେ ବାହାରିବ? 8 ଦୁନେ 16,000। ତ ଆମର ପ୍ରିନ୍ସିପାଲ୍ କେତେ ପାଇଲେ? 16,000, ଯେଉଁଟାକି ସମ୍। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ 3 ବର୍ଷର ଡିଫରେନ୍ସ ଦେଇଥିଲେ ଡାଇରେକ୍ଟ ଏଇ ଫର୍ମୁଲା ପକାଇଦେବେ। ଫର୍ମୁଲା କ'ଣ ନା difference equal to P into R square into 300 plus R by 100ର cube. 2 ବର୍ଷର ଡିଫରେନ୍ସ ବାଲା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କରାଇଥିଲି। ତ 2 ବର୍ଷର ଡିଫରେନ୍ସ ଥିଲା, ତା ପାଇଁ ଫର୍ମୁଲା ହେଉଛି କ'ଣ ନା difference equal to P into R by 100ର square. ତ 2 ବର୍ଷର ଡିଫରେନ୍ସ ଥିଲା, ତା ପାଇଁ ଫର୍ମୁଲା ହେଉଛି ଏଇଟା, difference equal to P into R by 100ର square. ତ ଚାଲନ୍ତୁ ନେକ୍ସଟ ଦେଖିବା। Next, what principal will yield rupees 60 as simple interest at 6% per annum in 5 years? ତ କ୍ୱେଶ୍ଚନରେ ଆମକୁ ପ୍ରିନ୍ସିପାଲ ମାଗିଛି, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି କେତେ? 60 ଏବଂ ରେଟ୍ ପରସେଣ୍ଟ ଦେଇଛି 6%, 5 ବର୍ଷ ଦେଇଛି ଟାଇମ୍ ପିରିୟଡ଼, ମାଗିଛି ଆମକୁ ପ୍ରିନ୍ସିପାଲ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କ'ଣ? Simple interest equal to PTR by 100. ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଇଛି ଏଠି 60, ପକାଇଦେଲେ ଇକ୍ୱାଲ୍ ଟୁ ପ୍ରିନ୍ସିପାଲ ଆମକୁ ମାଗିଛି, ରହିଲା ପି ଇଣ୍ଟୁ ଟାଇମ୍ ପିରିୟଡ଼ ଦେଇଛି 5 ବର୍ଷ, ଗୁଣନ ରେଟ୍ ପରସେଣ୍ଟ ଦେଇଛି 6% ବାଇ 100। ଏଠି କ'ଣ କରିବା ନା 5ର କାଟିଦେବା 20, ତାପରେ କ'ଣ କରିବା 6ର କାଟିଦେବା 6 10 60, ପି କେତେ ବାହାରିଲା ନା ଏଇଟା ଗୁଣିଯିବ 200। ତ ପ୍ରିନ୍ସିପାଲ ଆମର ମିଳିଲା 200। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚନ୍ ଥିଲା, ସେଥିପାଇଁ ଫର୍ମୁଲା ପକାଇକି ବାହାର କରିଦେଲେ। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, each side of a rectangle and field is diminished by 40%. By how much percent is the area of the field diminished? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।
ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।